ପରିଶ୍ରମ ସବୁ ହୋଟେଲ ମାତ୍ରକରେ ପରିଶ୍ରମ। ସେଇଟା ଖାଉ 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 ଲୋକ କହିଲେ, ହେ ଭଲ ହେଉଛି, ଇଏ ହେଉଛି, ସିଏ ହେଉଛି, ତୁ ଗୋଟେ କାମ କର, ଗୋଟେ ଭଲ ଇଏ ହ। ସେଠୁ ଏମିତି ଚାଲୁ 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 ଏମିତି ଅଳ୍ପ ବହୁତ ଅଳ୍ପ ବହୁତ ରୋଷେଇ କରୁ କରୁ ଚାଲିଲା। ଆଉ ଏମିତିଆ ସଂସ୍ଥା। ଆଉ ମୁଁ ଗୁରୁ କାହାକୁ ଶିଖି ନାହିଁ।
ଗୁରୁ ପାଖରେ କିଛି ନାହିଁ?
ନା।
ଏମିତି ହଉ ହଉ ହେଇଗଲା।
ହଉ ହଉ ହୋଟେଲ ସବୁ ସାଙ୍ଗସାଥି ତ ବେଶୀ କହିଲେ କି ନାଇଁ, ତୋ ଖାଦ୍ୟଟା ଭଲ, ତୁ ଯୁଆଡ଼େ ଗଲୁ ଆମେ କଲୁ ରୋଷେଇ କଲୁ ଆଉ।
58 ବୟସ ହେଲାଣି।
ଆଜ୍ଞା।
ଯାହା ହେଲେ ପୁଅମାନଙ୍କୁ ମଣିଷ କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ।
ବହୁତ ପ୍ରବଳ କଷ୍ଟ। ପ୍ରବଳ କଷ୍ଟ। ଏବେ ପିଲାମାନେ କ'ଣ ବୁଝୁଛନ୍ତି ସେ କଷ୍ଟ କେମିତିଆ କଷ୍ଟ କ'ଣ ଜାଣିପାରୁନାହାନ୍ତି ପିଲାମାନେ। ପିଲାମାନେ ଭାବୁଛନ୍ତି ହଁ କଷ୍ଟ ଭଳି କ'ଣ ଜାଣିନାହାନ୍ତି। ସେ ତ ଖାଇ ପିଇକି ଆଜାଦରେ ବୁଲିଲେ ଆଉ। ବିନା କଷ୍ଟରେ ପଇସା ରୋଜଗାର କଲେ ଆଉ।
ମାନେ ଆଉ କିଛି ବାଜିବା ନାହିଁ, ଖରାପ ବାଜିବା ନାହିଁ ଆଉ।
ନା। ନା, ଆଉ ଏମିତି ସଂସ୍ଥା।
କାରଣ ମୁଁ 10 ମିନିଟ୍ ମୁଁ ଯଦି ଠିଆ ହେଇପାରୁନି, ଝାଳରେ ପୁରା ବୁଡ଼ି ଯାଉଛି।
ଆଜ୍ଞା।
କିନ୍ତୁ ଆପଣ ଏଇ ଯୋଉ ନିଆଁ ଆଞ୍ଚରେ
ଏଠି ତ 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଏମିତି ଆମର ଚୁଲି ଜଳୁଥିବ 4ଟା ପର୍ଯ୍ୟନ୍ତ।
4ଟା ପର୍ଯ୍ୟନ୍ତ?
4ଟା ପର୍ଯ୍ୟନ୍ତ। ସକାଳୁ 6ଟା ଲାଗିଲା ଚୁଲି, 4ଟା ପର୍ଯ୍ୟନ୍ତ ଲାଗୁଥିବ।
ମାଉସୀ, ଚିକେନ କି?
ଆଜ୍ଞା, ପ୍ରଥମ ଥର ହେଲା।
ପ୍ରଥମ ଥର ପାଇଁ।
ତାପରେ ଇଏ ସରିଲା ପରେ ପୁଣି ତା ପଛକୁ ଆଉ ସେକେଣ୍ଡ ଥର ପୁଣି ତିଆରି ହେବ।
କିଲେ ଚିକେନ କରିବ ଅଇକା, ଆଉ କିଲେ କରିବ ଠିକ୍ 2ଟା ବେଳକୁ ଆରମ୍ଭ କଲେ ତା ରାତି ପର୍ଯ୍ୟନ୍ତ।
ପୁଣି ଆଉ ଥରେ ଭଜା ମାଛ ଆଡ ହେଲା ଆଉ।
ଭଜା ମାଛ।
ବାବୁ।
ଆଉ ମଉସା, ଗୋଟେ କଥା ପଚାରିବି?
ଆଜ୍ଞା।
ଯାଉ କୋଉ ଜନ୍ମରେ ଗୋଟେ ଭଲ କାମ କରିଥିଲେ, ଯାଉ ମାଉସୀଙ୍କ ଭଳିଆ ଗୋଟେ ଜୀବନ ସାଥୀ ଆପଣ ଗୋଟେ ପାଇଛନ୍ତି।
ଆଜ୍ଞା।
ମାନେ ଏତେ ବର୍ଷ ଯାଏଁ ପୁରା ମିଶିକି ଆଜି ପର୍ଯ୍ୟନ୍ତ ଯୋଉ ରହିପାରୁଛନ୍ତି।
କଣ କରିବା?
ମାନେ ଆଜିକାଲିକା ଦେଖିବୁ ତ ବାହାଘର ପରେ ସବୁ ଛାଡ଼ି ହେଇକି ପୁରା ଇଏ ପଳେଇ ଯାଉଛନ୍ତି। ଯାହା ହଉ, ଗୋଟେ ସେତିକି ଗୋଟେ ପୁଣ୍ୟରେ ଅଛନ୍ତି ବୋଲି ଏଇଭଳିଆ ଦି ପୁଅ ମାଉସୀ ଇଏ ପାଇଛନ୍ତି। ତ ଆଜ୍ଞା ନମସ୍କାର। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ମୋ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ମାନେ ମୋ କହିବା ଗଲେ ବାକ୍ୟ ହିଁ ନାହିଁ ମୋ ପାଟିରେ ଆପଣମାନଙ୍କୁ କିଛି କହିବାକୁ। ମୁଁ ଭାବିନଥିଲି ଆପଣମାନେ ଏଇଭଳିଆ ମାନେ ଭଲ ପାଇବା ଦେବେ ବୋଲି। ତ ଫାଇନାଲି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ। ତ ଭାଇ ଭଉଣୀମାନେ, ଆଜି ମୁଁ ପହଞ୍ଚିଯାଇଛି କଟକର ନିଆଳି ରୋଡ଼ରେ ଥିବା ମଉସା ମାଉସୀଙ୍କ ହୋଟେଲରେ। ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଗୋଟେ ଦେଶୀ ଖାଦ୍ୟ ଦେଖେଇଥିଲି, ଗୋଟେ ସଂଘର୍ଷମୟ କାହାଣୀ ଦେଖେଇଥିଲି, ଠିକ୍ ସେଇଭଳି ଏଇ ଭିଡ଼ିଓ ମାଧ୍ୟମରେ ମଉସା ମାଉସୀଙ୍କର ସଂଘର୍ଷ କାହାଣୀ ଏବଂ ସେ ମାନେ ଖାଦ୍ୟର ମାନେ ପୁରା ଦେଶୀ ଟାଇପ୍ର ଖାଦ୍ୟ ଆଜି ଆପଣମାନଙ୍କୁ ଦେଖେଇବି ଏଇ ହୋଟେଲର। ଆଉ କେମିତି କ'ଣ ପ୍ରାଇସ୍ ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ସବୁ କିଛି ଭିଡ଼ିଓ ମାନେ କହିବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ରହୁଛି ଆମର ହୋଟେଲଟା, ଦେଖିପାରୁଥିବେ, ଠିକ୍ ଅଛି, ମା ତାରିଣୀ ହୋଟେଲ, ଠିକ୍ ଅଛି। ଏଇଟା ରହୁଛି ହୋଟେଲର ବ୍ୟାନର, ଦେଖିପାରୁଥିବେ। ଆଉ ଏଇଟା ଇଣ୍ଟରିୟରଟା ରହୁଛି, ଠିକ୍ ଅଛି। ନଡ଼ିଆ ବାହାଁ ପକେଇକି ଉପରେ ଗୋଟେ ଜରିପାଲ ପକେଇକି ଗ୍ରୀନ୍ ଚଲି ହେଇଛି। ଆଉ ପୁରା ଦେଶୀ ଦେଶୀ ଟାଇପ୍ର ଗୋଟେ ହୋଟେଲଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଦେଖିପାରୁଥିବେ ଭିତର ଦୃଶ୍ୟ, ପୁରା ଚେୟାର ଟେବୁଲ୍ ପଡ଼ିକି ପୁରା ରହିଛି, ପୁରା କ୍ଲିନ୍ ପରିଷ୍କାର କରି ଅଛି। ପଛପଟ ଦୃଶ୍ୟ ଦେଖିପାରୁଥିବେ, ଏଇଠି ତାଙ୍କର ସବୁ ରୋଷେଇବାସ ସବୁ ହେଉଛି। ଏଇଟା ରହୁଛି, ଠିକ୍ ଅଛି। ଆଉ ଏଠି ଆମର ଅଛନ୍ତି ମଉସା ମାଉସୀ ଅଛନ୍ତି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ?
ଭଲ ଅଛୁ ଆମେ ଆଉ।
ଆଜ୍ଞା, ତ କ'ଣ ପ୍ରିପାରେସନ୍ ରହିବ ଏଇଟା?
ଏଟା ହବ ଚିକେନ ହବ, ମାଛ ହବ।
ମାନେ କହିବାକୁ ଗଲେ ଏକାଥରେ ଆପଣ ପୁରା ମସଲା ଇଏ କରୁଛନ୍ତି ଆଉ।
ମସଲାଟା ଗୋଟାଏ ମସଲା ତିଆରି ହବ।
ଆଜ୍ଞା।
ତାପରେ ତା ଭାଗ ମାପରେ ସବୁ ଅଲଗା ଅଲଗା ସବୁ ତିଆରି ହବ ଆଉ।
ଆଜ୍ଞା।
ଆଉ
ଆଉ ମାନେ କହିବାକୁ ଗଲେ ଆପଣଙ୍କ ପାଖରେ କୋଉ କୋଉ ସବୁ ଆଇଟମ୍ ସବୁ ହେଉଛି?
ଆମର ଚିକେନ, ମଟନ, ମାଛ। ଆଉ ସାଦା ଉପରେ ପୋଟଳ ଆଳୁ, ଛେନା, ତା ପନିର, ଆଉ ଚିଲି ହେଉଛି, କୋବି ଚିଲି ହେଉଛି, ଫୁଲକୋବି ହେଉଛି, ବନ୍ଧାକୋବି ହେଉଛି, କରି ଉପରେ, ତରକାରୀ ଉପରେ, ଏସବୁ ସବୁ ବିଭିନ୍ନ ପ୍ରକାର ଆଇଟମ୍ କରାହେଉଛି ଅଳ୍ପ ଅଳ୍ପ ଆଉ।
ଆଜ୍ଞା। ମୁଁ ସେଇଟା ପ୍ରଥମ ଥର ପାଇଁ ଦେଖିଲି, ମାନେ ମୁଁ ପ୍ରାୟ ହୋଟେଲ ଦେଖିଛି, ମାନେ ଢେର ସାରା ମାନେ କରିଦିଅନ୍ତି, ଖାଦ୍ୟ କରିଦିଅନ୍ତି, ତାପରେ ଯାହା ବଳିଲା ତାକୁ ଫ୍ରିଜରେ ରଖି ତା ପରଦିନ ପୁଣି ତାକୁ ମିଶାମିଶି କରିକି ଇଏ କରନ୍ତି। କିନ୍ତୁ ଆପଣ ଗୋଟେ ଦେଖିଲି ପ୍ରଥମ ଥର ପାଇଁ ବହୁତ କମ୍ କମ୍ ହେଉଛି।
ଆମର ପୁରା ଏକଦମ ପୁରା କମ୍ ହେଉଛି, ଅଳ୍ପ ହେଉଛି। ଥରକୁ ତିନି ଥର ଆମେ କରୁଛୁ ପଛେ, ଏକାଥରେ ଆମେ କରୁନୁ।
ମାନେ ତା ରିଜିନଟା କ'ଣ ଅଛି?
ଆଜ୍ଞା, ଅଳ୍ପ ଅଳ୍ପ କରିକି ଅଳ୍ପ ଅଳ୍ପ ସେଲ୍ ହେଇଗଲା ପରେ ଆମେ ବେପାର କରିବୁ ଆଉ। ନଗଦ ଭଲ ଜିନିଷ ତିଆରି ହେବ, ଭଲ ଜିନିଷ ଖାଇବେ ଲୋକ ଆଉ।
ଏବେ ମଉସା ଆଳୁ ଛଣା ହବ ନାକି?
ଆଳୁ ଛଣା ହେବ।
ଟିକେ ହଳଦିଆ ଆଡ଼େ ହେଇଗଲା ଆଉ ନାକି?
ଆଜ୍ଞା, 4ଟା ବେଳେ ଯାଇକି ଚୁଲି ଲାଗିଥିବ।
ପ୍ରଥମେ କୁହନ୍ତୁ।
ହଁ, ଭଲ ଅଛି ଆଉ।
ନାଁଟା ଟିକେ କୁହନ୍ତୁ।
ଲଳିତା ସାହୁ।
ଆଉ କେମିତି କ'ଣ ଇଏ ମାଉସୀ ସହଜ କେମିତି କ'ଣ କରନ୍ତି?
ସେମିତି କଟା ବଟା ଭଲ ମନ୍ଦ ଟିକେ ପାଣି ଫାଣି ଯୋଗେଇବା, ଏଇଆ ସବୁ ହେଉଛି ଆଉ।
ଆଜ୍ଞା। ମାଉସୀ, କେତେ ସଂଘର୍ଷ କରିବାକୁ ପଡ଼େ, କାରଣ ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ।
କ'ଣ କରିବା, ସବୁବେଳେ ସବୁ ସମାନ ଅଛି? କଷ୍ଟ କରିବାକୁ ହିଁ ପଡ଼ିବ। କଷ୍ଟ ନ କଲେ ହେବ କେମିତି? ଏଠୁ ଆସିକି ମାନେ ସକାଳ 5ଟାରୁ ରାତି 12 ଆଉ।
ସକାଳ 5ଟାରୁ ରାତି
ରାତି 12ରେ ଯାଉଛୁ ଘରକୁ। ଆଉ କ'ଣ କରିବା? ମା ପୁଅ ସମସ୍ତେ ତ ଏଇଠି ଅଛୁ, ସାଙ୍ଗ ହେଇଯାଉଛୁ ଆଉ।
ତା ବାଦ ବି ଗୋଟେ ଚାଲିଛି ଗୋଟେ ଲୋକମାନଙ୍କୁ ପୁରା ଫ୍ରେଶ ଖାଦ୍ୟ ପୁରା
ଆଉ କ'ଣ କରିବା? ଆଉ କ'ଣ କରିବା? ଆଉ ସେମିତି ନଦେଲେ ଆଉ ଲୋକମାନେ ଆସିବେ କେମିତି? ଚାହିଦା କେମିତି କରିବେ? ଭଲ ଖାଇଲେ ତ ଆସିବେ ନା। ଯେଉଁଠି କମ୍ ପଇସା ଦେଖିବେ, ଯେଉଁଠି ଭଲ ଖାଦ୍ୟ ଦେଖିବେ, ପରିଷ୍କାର ପରିଚ୍ଛନ୍ନ ଦେଖିବେ, ସେଇଠୁ ଆସିବେ। ଆଉ ସେମିତି ତ କରିଦେଇକି ଆମକୁ ପରିଶ୍ରମ ହେଉଛି ବୋଲେ ଏକାଥରେ କରିଦେଇକି ରଖିଲେ ଲାଭ କ'ଣ ଅଛି?
ମୋ ନାଁ ହେଉଛି ବିକ୍ରମ ପ୍ରଧାନ।
ଆଜ୍ଞା, ତ ଭାଇ ଆଜି ଗୋଟେ ଟ୍ରାଏ କରିଛନ୍ତି, ଗୋଟେ ପଖାଳ ଗୋଟେ ଟ୍ରାଏ କରିଛନ୍ତି କହିଲେ।
କିନ୍ତୁ ମୁଁ ବହୁତ ଜାଗାରେ ଖାଇଛି। କିନ୍ତୁ ଆଙ୍କର ଯେଉଁ ଜାଗାରେ ମୁଁ ଖାଉଛି ଏବେ ବି, ତାଙ୍କର ବହୁତ ଟେଷ୍ଟ ହୁଏ ଖାଇବା।
ମାନେ କ'ଣ ମାନେ କହିଲେ ସ୍ପେଶାଲ?
ସ୍ପେଶାଲ ଦହି ପଖାଳ।
ଦହି ପଖାଳ।
ଦହି ପଖାଳ। ମୋର ତ ହେଉଛି ଫେଭରେଟ୍ ଦହି ପଖାଳ, ବର୍ଷକ 12 ମାସ। ସେଥିପାଇଁ ମୁଁ ପଖାଳ ବହୁତ ଭଲ ପାଏ।
ତ
ବଡ଼ି ଚୁରା ଦେଇଛନ୍ତି। ତାପରେ କୁନ୍ଦୁରୁ ଆଳୁ ଭଜା ଦେଇଛନ୍ତି। ଏଇଟା ହେଉଛି ବନ୍ଧାକୋବି ରାଇ ଦେଇଛନ୍ତି, ବଡ଼ି ଚୁରା।
ଟ୍ରାଏ ଖାଇଛନ୍ତି। ମାନେ ପଇସା ହିସାବରେ ଖାଇବା ଠିକ୍ ଅଛି?
ଦେଖନ୍ତୁ, ପଇସାଟା ବଡ଼ କଥା ନୁହଁ। ଖାଇବାଟା ବହୁତ ଭଲ ଲାଗେ ମୋତେ।
ଡାଲି ଆମର କେତେ ଥରେ ହେଲା, ପ୍ରଥମ ଥର ଡାଲି ହେଲା, କେତିକି ଡାଲି ହେଲା।
ଏଇଟା କ'ଣ ହଉଛି ମଉସା?
ଏଇଟା ଡାଲି ହେଲା, ଏଇଟା ଡାଲି ହେଲା, ଦେଖନ୍ତୁ କେତିକି ଡାଲି ହେଲା। ତାପରେ ପୁଣି ଆଉ ଥରେ ସେକେଣ୍ଡ ଥର, ଇଏ ସରିଲା ପରେ ପୁଣି ସେକେଣ୍ଡ ଥର। ଏକକାଳୀନ କଲେ ଭଲ ଲାଗିବ ନା କି ଲୋକଙ୍କୁ ଶାନ୍ତିରେ ଖାଇପାରିବେ।
ଆପଣ ବି ଜାଳ ବି ପୁରା ଲସ୍ ହଉଥିବ।
ଜାଳ ଲସ୍ ହେଲେ କ'ଣ କରିବା? ଜିନିଷ ତ ଲୋକଙ୍କର ତ ଖାଇବା ଶାନ୍ତି।
ଆପଣ ପୁରା ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ପୁରା ଲୋକମାନଙ୍କୁ କେମିତି ପୁରା ଶାନ୍ତି ଖାଇକି ଯାଆନ୍ତୁ।
ଶାନ୍ତିରେ ଲୋକ ଖାଇକିନା ଯେମିତି ମାନେ ସଜ ଜିନିଷ ଶାନ୍ତିରେ ଖାଇକି ଯାଆନ୍ତୁ।
ବାସ୍ ବାସ୍ ବାସ୍।
ଅଳ୍ପ ଅଳ୍ପ ଆମର
ଯେତେଟା ଆଇଟମ ଏଇନା ଅଛି ପୁରା ସେଇ ଆଇଟମ ସେମ୍ ପୁରା ଆଉ ଥରେ ସେକେଣ୍ଡ ଥର କରନ୍ତି?
ସେକେଣ୍ଡ ଥର।
ସେକେଣ୍ଡ ଥର ପୁଣି ଆଉ ଥରେ କରନ୍ତି।
ହଁ, ଏବେ ଆମେ ଦେଖା ହେଲା କଟା ହେଇଛି, କେତିକି ନା କଟା ହେଇଛି ଦେଖନ୍ତୁ।
ଏଇଟା
ଏଇଟା ଦେଖନ୍ତୁ, ଏଠି କେତିକି ନା କଟା ହେଇଛି।
ମାନେ କହିବା ହେଲେ ପୋଟଳ କିଲେ ଭିତରେ ହବ ମଉସା, ନୁହେଁ କି?
ଆଜ୍ଞା, ଅଧ କିଲୋ, ସେ ପୋଟଳ ଅଧ କିଲୋ ହବ।
ଅଧ କିଲୋ ଏଇ ଯୋଉ ରହୁଛି ଆଳୁ ଆଉ।
ଆଳୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ଛଣା ହେଇକି ଥୁଆ ହେଲା। ଇଏ ଫୁଲକୋବି ଆଳୁ ଛଣା ହେଇଛି, ଇଏ ତରକାରୀ ହବ।
ଆଳୁଟା ରହୁଛି ଆଉ। ଏଇ ପୁରା ତରକାରୀ ହବ।
ଆଜ୍ଞା।
ଏଇଟା ଦେଖିପାରୁଥିବେ, ଏଇଟା ପଛ ଗୋଟେ ଦୃଶ୍ୟ, ପୁରା ଗୋଟେ କିଚେନ୍ ଟାଇପ୍ର ରହୁଛି ଆଉ। ଠିକ୍ ଅଛି, ଏଇଟା ରହୁଛି ଆଉ। ପୁରା ଗୋଟେ ଘାସ ଫାସ ରହିକି ପୁରା ଖୋଲା ଜାଗାରେ ପୁରା ପବନ ପୁରା ହଉଛି ଆଉ। ନାଲି ପୁରା ହେଇ ଆସିଲାଣି ଆଉ। ମୁଁ ତ କୌଣସି କଲର ଫଲର ଇଏ କରୁନାହାନ୍ତି ନା?
ନା, ଆମର ବିନା ପୁରା କହିଲି, ବିନା ଦେଶୀ ଘରେଇ, ଯେମିତିଆ ଘରେଇ ମସଲା ଆମର ମସଲା ସବୁ ଆପଣ ଦେଖିଲେ ପଡ଼ିଲା କ'ଣ କ'ଣ ପଡ଼ିଲା, କଲର କିଛି ନାହିଁ ଆଜିରେ, ବିନା କଲର ଜିନିଷ।
ଖାଲି ଅଧଘଣ୍ଟା ଟିକେ କଷା କଷି ହେଲା ପରେ ରେଡି ଆଉ।
ଆଜ୍ଞା।
ତେଲ ଛାଡ଼ିଲେ ରଙ୍ଗ ଦେଲେ କ'ଣ ହବ?
ଗଲା ଆଉ।
ରଙ୍ଗ ଦେଲେ ଭଲ ଟେଷ୍ଟ ଆସିବ। ରଙ୍ଗ ଦେଲେ କ'ଣ ଜିନିଷଟା ଟେଷ୍ଟ ଆସେ? ଖାଲି ଦେଖାଯିବ ରୂପଟା ସୁନ୍ଦର ବୋଲି, କିନ୍ତୁ ପାଟି ଟେଷ୍ଟ ନାହିଁ।
ଆମର ଏଇଠି ଦେଖନ୍ତୁ, ଆପଣଙ୍କ ଆଗରେ ଅଦା, ରସୁଣ, ପିଆଜ, ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମିଟ୍ ମସଲା।
କହିବାକୁ ଗଲେ ବିନା କଲର ଆଉ। ମଉସା, କେମିତି କଣ ଶିଖିଲେ? ମାନେ ମାନେ ବିନା ଗୁରୁରେ ଆଜି ପର୍ଯ୍ୟନ୍ତ କିଏ
ଆଜ୍ଞା। ନାଇଁ, ବିନା ଗୁରୁ କ'ଣ, ଆମେ ଏମିତି ଆଗେ ସାଙ୍ଗସାଥିରେ ରୋଷେଇବାସ କରି ଫିଷ୍ଟରେ ଖାଉଥିଲୁ। ଫିଷ୍ଟରେ ଖାଉ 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 ଲୋକ କହିଲେ, ହେ ଭଲ ହେଉଛି, ଇଏ ହେଉଛି, ସିଏ ହେଉଛି, ତୁ ଗୋଟେ କାମ କର, ଗୋଟେ ଭଲ ଇଏ ହ। ସେଠୁ ଏମିତି ଚାଲୁ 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 ଏମିତି ଅଳ୍ପ ବହୁତ ଅଳ୍ପ ବହୁତ ରୋଷେଇ କରୁ କରୁ ଚାଲିଲା ଆଉ ଏମିତିଆ ସଂସ୍ଥା ଆଉ। ତେଣୁ ମୁଁ ଗୁରୁ କାହାକୁ ଶିଖି ନାହିଁ।
ଗୁରୁ ପାଖରେ କିଛି ନାହିଁ?
ନା।
ଏମିତି ହଉ ହଉ ହେଇଗଲା ଆଉ।
ହଉ ହଉ ଗୋଟେ ତ ସବୁ ସାଙ୍ଗସାଥି ତ ବେଶୀ କହିଲେ, ନାଇଁ ତୋ ଖାଦ୍ୟଟା ଭଲ, ଯୁଆଡ଼େ ଗଲୁ ଆମେ ଗଲୁ ରୋଷେଇ।
58 ବୟସ ହେଲାଣି।
ଆଜ୍ଞା।
ଯାହା ବି ହେଲେ ପୁଅମାନଙ୍କୁ ମଣିଷ କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ।
ବହୁତ ପ୍ରବଳ କଷ୍ଟ। ପ୍ରବଳ କଷ୍ଟ। ଏବେ ପିଲାମାନେ କ'ଣ ବୁଝୁଛନ୍ତି ସେ କଷ୍ଟ କେମିତିଆ କଷ୍ଟ କ'ଣ ଜାଣିପାରୁନାହାନ୍ତି ପିଲାମାନେ। ପିଲାମାନେ ଭାବୁଛନ୍ତି ହଁ କଷ୍ଟ ବୋଲି କ'ଣ ଜାଣିନାହାନ୍ତି। ସେ ତ ଖାଇ ପିଇକି ଆଜାଦରେ ବୁଲିଲେ ଆଉ ବିନା କଷ୍ଟରେ ପଇସା ରୋଜଗାର କଲେ ଆଉ।
ମାନେ ଆଉ କିଛି ବାଧିବା ନାହିଁ, ଖରାପ ବାଧିବା ନାହିଁ ଆଉ।
ନା।
ଆପଣ ଏଇ ଯୋଉ ନିଆଁ ଆଞ୍ଚରେ ଯୋଉ
ଏଠି ତ 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଏମିତି ଆମର ଚୁଲି ଜଳୁଥିବ 4ଟା ପର୍ଯ୍ୟନ୍ତ।
4ଟା ପର୍ଯ୍ୟନ୍ତ?
4ଟା ପର୍ଯ୍ୟନ୍ତ, ସକାଳୁ 6ଟା ଲାଗିଲା ଚୁଲି, 4ଟା ପର୍ଯ୍ୟନ୍ତ ଲାଗୁଥିବ।
ଯୋଉ ଆଞ୍ଚଟା ଯୋଉ ଦେହରେ ବାଜୁଥିବ, ପେଟରେ ଯୋଉ ବାଜୁଥିବ, ପୁରା ତ ଦେହ ଖରାପ ହେଇଯାଉଥିବ।
ଆଜ୍ଞା। ହଁ, ନାଇଁ, ଆମର ତ ଅଭ୍ୟାସ ହେଇଗଲାଣି, ପିଲାବେଳୁ ଏଇ ସଂସ୍ଥାରେ ଅଛୁ ଆଉ।
ପିଲାବେଳୁ ପୁରା ସଂସାର।
ଆଜ୍ଞା।
ଡାଇବେଟିସ୍ ଆପଣଙ୍କୁ ନା?
ହଁ, ହଁ, ଡାଇବେଟିସ୍ ବୋଲି 360 ଅଛି।
ତା ବାଦ ବି ପୁରା ଚାଲିଛି। 360 ଅଛି।
ସେଇଥିପାଇଁ ବି ଦେଖୁନ ପେଲା ଉଠୁଛି ଆଉ ଆଖି ପାଖି ଫୁଲିଗଲାଣି, ଏଗୁଡ଼ା ସବୁ ଫୁଲି ଯାଉଛି।
ହେଲା, ପନିର ଆଡ୍ ହେଇଗଲା ଆଉ।
ପୋଟଳ।
ଏଇଟା ଖାଲି ପନିର ହଉନି ଆଉ ପୋଟଳ ପନିର?
ନାଇଁ, ଖାଲି ପନିର ହୁଏ ନା, ରହିଲା ପରେ ଅଧେ।
ଓ, ସେଥିରେ।
ହଁ, ଯିଏ ଦରକାର ହବ, ଯିଏ ଛତୁ ଖୋଜିବ, କିଏ ପନିର ଖୋଜିବ, ପନିର ମସରୁମ ହବ, ପନିର ଚିଲି ହବ, ପନିରଟା ରହିଲା। ଏଇଟା ପୋଟଳ ପନିର।
ଆଉ ତ friends, ତ ମଉସା ମାଉସୀଙ୍କର କ'ଣ କ'ଣ ଆଇଟମ୍ ରହୁଛି ଆଜି ଆମର ମାଉସୀ କହିବେ। ମାଉସୀ, କ'ଣ କ'ଣ ରହୁଛି ଆଇଟମ୍ ଟିକେ ଗୋଟେ ଗୋଟେ କହିଦିଅ। ଏଇଟା ଉଷୁନା ଭାତ ରହୁଛି ନା?
ହଁ, ଉଷୁନା ଭାତ।
ଆମର ଅରୁଆ ରହୁଛି?
ଅରୁଆ ବି ହେଉଛି।
ଅରୁଆ ରହୁଛି।
ଅରୁଆ ହେଉଛି, ଉଷୁନା ହେଉଛି।
ଏଇଟା ରହୁଛି ଆମର ଡାଲି। ଏଇଟା ଭାଇ କୋଉ ଡାଲି ରହୁଛି ଆମର? ହଁ, ଦେଖନ୍ତୁ ଦେଖନ୍ତୁ, ତା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି।
ଡାଲି ପୁରା।
ଏଇଟା କ'ଣ ରହୁଛି?
ଏଟା ମୁଢ଼ି ଘାଣ୍ଟ ରହୁଛି ଆଉ ନାକି? ଆଜ୍ଞା। ଦେଖିପାରୁଥିବେ, ଏଇଟା ହେଉଛି ଚିକେନଟା ରହୁଛି, ଦେଖିପାରୁଥିବେ।
ଚିକେନ।
ତ ଭାଇ, ଟିକେ ଚିକେନ ସାଇଜଟା ଟିକେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଚିକେନଟା। ଭାଇ, ରହୁଛି ପ୍ରାଇସ୍ କେମିତି ରହୁଛି?
ଚିକେନ ମିଲ୍ଟା ଆଜ୍ଞା 100 ଟଙ୍କା।
100 ଟଙ୍କା।
100 ଟଙ୍କାରେ ଚିକେନ ଭାତ।
100 ଟଙ୍କା କ'ଣ କ'ଣ ସବୁ ଆଉଛି ଚିକେନ?
ଚିକେନ ସହିତ ଭାତ ଦିଆହେଉଛି, ଡାଲି ଦିଆହେଉଛି, ଚିକେନ ଦିଆହେଉଛି, ମୁଢ଼ି ଘାଣ୍ଟ ଦିଆହେଉଛି, ଭଜା ଦିଆହେଉଛି, ଚିପ୍ସ ଦିଆହେଉଛି, ସବୁ।
100 ଟଙ୍କା ରହୁଛି। ତା ବାଦେ ଯଦି ସେକେଣ୍ଡ ଥର ନେବ?
ସେକେଣ୍ଡ ଥର ବି ହଁ, ଦିଆହେଉଛି।
ସବୁ ଦିଆହେଉଛି। ଚିକେନକୁ ଛାଡ଼ି?
ହଁ, ଚିକେନଟାକୁ ଛାଡ଼ି ଆଉ ଥରେ ନେକ୍ସଟ ଟାଇମ୍ ବି ଦିଆହେଉଛି।
ପିସ୍ ଚିକେନ ଆଉଛି ଭାଇ?
4 piece chicken, 4 piece.
ଆଜ୍ଞା, ଏଇଟା ଦେଖିପାରୁଥିବେ ମାଛ। ଓ, ପୁରା ଗୋଟେ ଗ୍ରେଭି ଟାଇପ୍ର ହେଇଛି ଗୋଟେ ଆଉ, ନାଇଁ କି?
ଆମର ବେସର ନାହିଁ। ଆମର ସବୁଆଡ଼େ ଦେଖିବେ ମାଛର ବେସର ଅଛି।
ଏଠି ବେସର।
ଆମର ମସଲା, ମାଛ ମସଲା।
ପୁରା ଲୋକମାନଙ୍କ ପୁରା ମନ ଜାଣିକି ପୁରା ହେଇଛି।
ମନ ଜାଣିକି ରୋଷେଇ ହଉଛି, ଆଉ କ'ଣ କରିବା?
ଏଇଟା ଆଳୁ ଭର୍ତ୍ତା ରହୁଛି ଆଉ।
ଆଳୁ ଭର୍ତ୍ତା।
ଏ ଭଜା କ'ଣ କ'ଣ ସବୁ ଆଡ୍ ହେଇଛି ଏଥିରେ?
ଭଜାରେ କୁନ୍ଦୁରି ଆଳୁ ଭଜା ହେଇଛି।
କୁନ୍ଦୁରି ହଉଛି।
ହଁ।
କୁନ୍ଦୁରି ଆଳୁ ସବୁ ରହୁଛି।
ଭଜା ହେଇଛି, ବେସନ ଆଳୁ ତରକାରୀ। ଏଟା ହେଉଛି
ପୋଟଳ ପନିର ତରକାରୀ ଗୋଟେ ରହୁଛି ଆଉ ମିକ୍ସ ଟାଇପ୍ ଟିକେ ରହୁଛି ଆଉ।
ହଁ, ଚେଞ୍ଜ ହେଉଛି ଆଇଟମ୍ ସବୁ।
ଆଇଟମ୍ ବି ଚେଞ୍ଜ ହେଉଛି ଆଜ୍ଞା।
ସବୁବେଳେ ଗୋଟେ ଗୋଟେ ଆଇଟମ୍ ଚେଞ୍ଜ ହେଉଛି।
ଭାଇ, ଆମର ସଦାବେଳେ ଖୋଲା ହଉଛି ନା କେତେବେଳେ କେମିତି ବନ୍ଦ ରହୁଛି?
ସବୁବେଳେ ଖୋଲା ଆମର। ସେ ସଂକ୍ରାନ୍ତି ଦିନଟା ବନ୍ଦ ରହୁଛି।
ସଂକ୍ରାନ୍ତି।
ଆଜ୍ଞା, ଆମର 4ଟା ଯାଏଁ ମିଲ୍ ମିଳିବ।
ମାନେ ଦିନ 12?
ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ମିଲ୍ ମିଳିବ।
ବାପା ଏଇନା ମଉସା ଅଛନ୍ତି ନା?
ନା, ବାପା ନାହାନ୍ତି କି ମା ନାହାନ୍ତି।
ଆରେ
ସବୁ ଗଲେଣି, ସବୁ ତାଙ୍କର ଛୁଟି ହେଇଗଲାଣି, ସେ ଗଲେଣି।
ବାପା ମା କ'ଣ କରୁଥିଲେ ଆଗରୁ ମଉସା?
ଆମ ବାପା ଏମିତିଆ ମାନେ ଘରେ ଯେମିତି ପ୍ରାଇଭେଟ୍ କାମ ଧନ୍ଦା କରିକି ଚଳୁଥିଲୁ ଆଉ ତାପରେ ସିଏ ବୁଢ଼ା ହେଇଗଲା ପରେ ଆମେ ସେଠୁ ତାପରେ ଲାଗିଗଲୁ ମୂଲପାତି ଲାଗିକିନା ଭଲ ମନ୍ଦ କରି।
ମାନେ କଷ୍ଟଟା କହିଲେ ଆପଣ ହିଁ ଜାଣିଛନ୍ତି, ଆଜିକାଲିକା ପିଲା ଯୋଉ
ଆମେ ପା କହିଲେ 8 ବର୍ଷଠୁ, ଆମେ 8 ବର୍ଷଠୁ ପଇସା ରୋଜଗାର କରୁଛୁ, 8 ବର୍ଷଠୁ।
8 ବର୍ଷରୁ?
8 ବର୍ଷଠୁ ବାପା ମାଆଙ୍କୁ ପୋଷି ପୋଷି ପୋଷି, ଭଉଣୀ ବାହାଘର କରି, ବାପା ମାଆଙ୍କୁ ମଲା ମୂର୍ତ୍ତିକା ଭଲ ମନ୍ଦ ସବୁ ସାରି ଆମେ ବଞ୍ଚିକି ଏତେବେଳେ ଯାଏଁ ଅଛୁ।
ଏଇଟା ବୋଧେ ମାଉସୀ ଚିକେନ ନୁହଁ କି?
ଆଜ୍ଞା, ପ୍ରଥମ ଥର ଲାଗି।
ଏ ପ୍ରଥମ ଥର ପାଇଁ।
ତାପରେ ଇଏ ସରିଲା ପରେ ପୁଣି ତା ପଛକୁ ଆଉ ସେକେଣ୍ଡ ଥର ପୁଣି
ଭଲ ଆଉ।
କିଲେ ଚିକେନ କରିବ ଅଇକା, ଆଉ କିଲେ କରିବ ଠିକ୍ 2ଟା ବେଳକୁ ଆରମ୍ଭ କଲେ ତା
ଏଇଟା ମଉସା ବୋଧେ ଭଜା ମାଛ ଆଡ୍ ହେଲା ଆଉ।
ଭଜା ମାଛ।
ବାବୁ।
ଏଇଟା ମାଛ କୋଉ ମସଲା ଆଡ୍ କଲେ?
ଏଇଟା ଡାଲଚିନି, ଗୁଜୁରାତି, ଜାଇଫଳ ସବୁ ମିଶିକି ଗୋଟେ ମସଲା।
ଇଏ ହାତ ତିଆରି?
ହଁ, ହାତ।
ହାତ ତିଆରି।
ହାତ ତିଆରି ନ ପକେଇଲେ ତା ଟେଷ୍ଟ ଅଲଗା ପ୍ରକାର କହିବି, ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ।
ଆଉ
ଯେମିତି ଘରେ ଏମିତି ବଟା ବଟି କରିକିନା କରୁଛୁ ତରକାରୀ, ସେମିତିଆ ହେଉଛି ଆଉ।
ଗୋଟେ କଥା ପଚାରିବି?
ଆଜ୍ଞା।
ଯାଉ କୋଉ ଜନ୍ମ ଗୋଟେ ଭଲ କାମ କରିଥିଲେ, ଯାଉ ମାଉସୀଙ୍କ ଭଳିଆ ଗୋଟେ ଜୀବନ ସାଥୀ ଆପଣ ଗୋଟେ ପାଇଛନ୍ତି।
ଆଜ୍ଞା।
ମାନେ ଏତେ ବର୍ଷ ଯାଏଁ ପୁରା ମିଶିକି ଆଜି ପର୍ଯ୍ୟନ୍ତ ଯୋଉ ରହିପାରୁଛନ୍ତି।
କଣ କରିବା?
ମାନେ ଆଜିକାଲିକା ଦେଖିବୁ ତ ବାହାଘର ପରେ ସବୁ ଛାଡ଼ି ହେଇକି ପୁରା ଇଏ ପଳେଇ ଯାଉଛନ୍ତି। ଯାହା ହଉ, ଗୋଟେ ସେତିକି ଗୋଟେ ପୁଣ୍ୟରେ ଅଛନ୍ତି ବୋଲି ଏଭଳିଆ ଦି ପୁଅ ମାଉସୀ ଇଏ ପାଇଛନ୍ତି, ନୁହେଁ କି?
ଆଜ୍ଞା, କ'ଣ କରିବା, ଭାଗ୍ୟରେ ଯାହା। ସେଇଟା ହେଇଗଲା ବେସନ ତରକାରୀ ହେଉଛି।
ବେସନ ତରକାରୀ ହେଇଗଲା।
ବେସନ ଖାଲି ପଡ଼ିବ।
ହଁ, ଆଜି ଯେହେତୁ ସୋମବାର ଅଛି, ସାଧାଟା ବେଶୀ ବାହାରୁଛି ଆଉ ଆଇଁଷଟା କମି।
ଆଇଁଷ ଟିକେ କମ୍ ଆଉ ଆଇଁଷ ଡିମାଣ୍ଡ ନାହିଁ ତ ସୋମବାରରେ, ସବୁ ସାଧା ଉପରେ ଖାଇବେ ଆଜି।
ମାଉସୀ, ଆପଣଙ୍କ ହୋଟେଲ ଆରମ୍ଭରୁ ଆପଣ ପୁରା ସାହାଯ୍ୟ କଲେଣି?
ହଁ, ଆମେ ନିଜେ ତିଆରି କରୁଛୁ ଏଇଟା, ପରିଶ୍ରମ କରିକି ମା ପୁଅ ତିଆରି କରୁଛୁ ଆଉ ମା ପୁଅ ବାଲି ମସଲା ଗୋଡ଼ି ଘର ତିଆରି କଲୁ।
ଘର ବି ଆପଣ?
ହଁ।
କୌଣସି ଲୋକ ଫୋକ ସବୁ ଆଡ୍?
ନାଇଁ, ଖାଲି ଗୋଟେ ମିସ୍ତ୍ରୀ ଆଉ ଆମେ ମା ପୁଅ ମିଶିକି କରୁଛୁ ଆଉ ଏ ଦୋକାନଟାକୁ ଖଟିକି ନିଜେ
ନିଜେ ଖଟି ନିଜେ ଆମେ ନିଜେ ଖଟି ସବୁ କରୁଛୁ। ଆଉ ମାନେ ଖାଲି ଗୋଟେ ମିସ୍ତ୍ରୀ ମଜୁରୀ ଯାହା ଦିଆହେଇଛି।
ମିସ୍ତ୍ରୀ ଆଉ ଆମର ଏ ସାନ ପୁଅ ଘର ତିଆରି କରିଛି।
ଯାହା ହଉ।
ଆଉ କ'ଣ କରିବା?
ମିଲ୍ ମାଉସୀ କେମିତି କ'ଣ ରହୁଛି ଆମର, ପ୍ରାଇସ୍ କେମିତି କ'ଣ ରହୁଛି?
ମିଲ୍ ଆମର ସାଧା ମିଲ୍।
କୋଉ କୋଉ ଟାଇପ୍ର ଆପଣଙ୍କ ପାଖରେ ମିଲ୍ ଅଛି?
ଚିପ୍ସ, ଭାତ ପାଇବେ, ଡାଲି ପାଇବେ, ଚିପ୍ସ ପାଇବେ, ତାପରେ ତରକାରୀ ଗୋଟେ ପାଇବେ, ତାପରେ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଏମିତି ସବୁ ପ୍ରକାର ଆଉ ତିନି ପ୍ରକାର।
ଭେଜଟା କେମିତି କ'ଣ ରହୁଛି ପ୍ରାଇସ୍ ଆଉ ନନଭେଜଟା କେମିତି କ'ଣ ରହୁଛି?
ନନଭେଜ ସେଇ 70, ଭେଜ ବି 70।
କ'ଣ କ'ଣ ସବୁ ରହୁଛି?
ତା ଦେହରେ ସେମିତି ଭାତ ଦିଆହେଉଛି, ଡାଲି ଦିଆହେଉଛି, ଭଜା ଦିଆହେଉଛି, ତରକାରୀ ଗୋଟେ ଦିଆହେଉଛି, ଆଳୁ ଭର୍ତ୍ତା ଦିଆହେଉଛି ଆଉ।
70 ଟଙ୍କାରେ ଆପଣ କ'ଣ କ'ଣ ଦଉଛନ୍ତି? ଆଉ ଆମର ଭେଜରେ?
ସେଇ ଗୋଟାକ ହିଁ।
ସେଇ ସେମିତି ପୁରା ରହୁଛି?
ହୁଁ, ସେମିତି।
କିନ୍ତୁ ଏମିତି ଚାରି ପ୍ରକାର ଆଇଟମ୍ ଖାଇବେ।
ସେକେଣ୍ଡ ଥର ଯାହା ବି ନେଲେ କିଛି ଚାର୍ଜ ନାହିଁ?
ହଁ, ନାଇଁ, ସେକେଣ୍ଡ କରିବେ ନେଲେ କିଛି
ପଇସା ଆମେ ଚାର୍ଜ କରୁନୁ।
ଏଇଟା ମଉସା କ'ଣ ରହିଲା ଆମର?
ଏଇଟା ଆମର ବେସନ ଛଣା ହେଉଛି, ବେସନଟା ନା।
ପୁରା ଗୋଟେ ଖୋଲା ମଣିଷ କହିବାକୁ ଗଲେ।
ଖୋଲା, ଆମେ ତ ଖୋଲା କଥା, ଖୋଲା ମନ ଆଉ।
ରେଡି, ସେମିତି ଥାଉ ମଉସା।
ଆଜ୍ଞା।
ମଉସା, ଯୋଉ ଆବୁଟା ଯୋଉ ବାହାରିଛି, ଡାକ୍ତରଙ୍କୁ ଦେଖେଇଥିଲେ?
ଡାକ୍ତର ଦେଖିଥିଲେ, ଡାକ୍ତର କହିଲେ କିଛି ଅସୁବିଧା ନାହିଁ, ଟ୍ରବୁଲ୍ ତ ନାହିଁ, କାହିଁ ତା ଦେହରେ ହାତ ମାରିବ କାହିଁକି? କିଛି ତ ଅସୁବିଧା, ବିନ୍ଧା ଛିଟକା ଭଲ ମନ୍ଦ ହେଇଥାନ୍ତା, ତାପରେ ତମେ କିଛି କ'ଣ କରିଥାନ୍ତ। ତ କିଛି କହୁଛ କିଛି ନାହିଁ, ଅସୁବିଧା କିଛି ନାହିଁ, ସେ ଯେଡ଼ିକି ସେଡ଼ିକି ସେମିତି ଅଛି, ଆଉ କାହିଁ ତା ଦେହରେ ହାତ ମାରିବ କାହିଁକି? କିଛି ତ ଅସୁବିଧା, ବିନ୍ଧା ଛିଟକା ଭଲ ମନ୍ଦ ହେଇଥାନ୍ତା, ତାପରେ ତମେ କିଛି କ'ଣ କରିଥାନ୍ତ।
ଚାଲିଛି ଆଉ।
ଚାଲିଛି, ଚାଲିଛି। 58 ହେଲାଣି, ଆଉ ବର୍ଷେ 2 ବର୍ଷ ବଞ୍ଚିବୁ କି ନା ନାହିଁ?
ନାଇଁ ନା ନାଇଁ, ଚାଲୁ ସଂସ୍ଥା ଚାଲୁ।
ଆଉ ଏମିତି କିଛି ଭରସା ଅଛି?
ଠାକୁରଙ୍କୁ ଡାକୁଛି ମଉସା। ସେମିତି ଠାକୁରଙ୍କ ଦୟାରୁ ଚାଲୁ।
ଭରସା ଅଛି? 40, 45, 50ରେ ଲୋକ ଚାଲି ଯାଉଛନ୍ତି, ଆମକୁ 58 ହେଲାଣି।
ନାଇଁ, ସେତିକି ମଉସା ଆଗ କାଳ ଖାଇବା ଖାଇଛନ୍ତି ବୋଲି ଆଜିକାଲି ଚାଲିଛି।
ବହୁତ ବଡ଼ ହେଇଗଲାଣି ନା।
କିନ୍ତୁ ଏଇ ଯୋଉ ଆଜିକାଲିକା ହେଇଗଲା, ଯୋଉ ପିଡିଆ ସାର ଯୋଉ ପକେଇକି ପନିପରିବା ଯୋଉ ହେଇଛି, ଏସବୁ ବେଶୀ ଦିନ ଲାଷ୍ଟିଂ ନୁହଁ ମଉସା। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଫାଇନାଲି ଆସିଗଲା ପଖାଳ। ମଉସା ମାଉସୀଙ୍କର ଗୋଟେ ଦହି ପଖାଳ ଗୋଟେ ଆସିଗଲା ଫାଇନାଲ। ଆଉ ଯେହେତୁ ଖରା ସିଜିନ୍ ଅଛି, ତ ମୁଁ ଭାବିଲି ଯେ କି ଗୋଟେ ପଖାଳ ଟ୍ରାଏ କରିବା। ଆଉ ପଖାଳ ସହିତ କ'ଣ କ'ଣ ମଉସା ମାଉସୀ ଦେଇଛନ୍ତି ଆଇଟମ୍, ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ରହିଲା ଦହି ପଖାଳ ଗୋଟେ ରହିଲା, ଆଉ ତାପରେ ଗୋଟେ ଆଡ଼େ ହେଇଛି ଦେଖିପାରୁଥିବେ ଲଙ୍କା, ଆଉ ଏପଟେ ରହିଲା ଦେଖିପାରୁଥିବେ ବେସନ ଆଳୁ ଗୋଟେ ତରକାରୀ ରହୁଛି, ଠିକ୍ ଅଛି।
ଖାଇବା ନାହିଁ କି ସେଥିରେ?
ତାପରେ ଦେଖିପାରୁଥିବେ ପନିର ପୋଟଳ ଗୋଟେ ତରକାରୀ ରହୁଛି, ଏପଟେ ରହୁଛି ସାଲାଡ଼ ରହୁଛି, ତାପରେ ଦେଖିବ ମାନେ ଆଳୁ କୁନ୍ଦୁରି ଗୋଟେ ଭଜା ରହୁଛି, ଏଇଟା ଆଳୁ ଭର୍ତ୍ତା, ବଡ଼ିଚୁରା, ଏଇଟା ରହୁଛି କୋବି ଭଜା, ଠିକ୍ ଅଛି। ଏଇଟା ରହୁଛି ପଖାଳ ମିଲ୍ସ ସବୁ ଆସୁଛି। ଆଉ ଏଇ ଯେଉଁ ଦୁଇଟା ଯେଉଁ ଦେଇଛନ୍ତି ଆମର ମଉସା ମାଉସୀ ଦେଇଛନ୍ତି, ଏଇ ସବୁ ଏକ୍ସଟ୍ରା ଚାର୍ଜ, ମାନେ ଏମିତି ରହୁଛି ଆର ବେସନ ଆଳୁ ତରକାରୀ, ଏଇଟା ରହୁଛି ଇଏ ଆମର ପନିର ଆଳୁ ତରକାରୀ, ଆ ପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ, ଠିକ୍ ଅଛି। ମାଉସୀ ଆମର 60 ଟଙ୍କା ଲେଖା। ତ ଚାଲନ୍ତୁ ଟ୍ରାଏ କରିବା ପଖାଳ। ବାଇଟରୁ ଆପଣମାନଙ୍କୁ କହିଦେଉଛି, ଭାତର କ୍ୱାଲିଟି ହିଁ ଠିକ୍ ଅଛି, ଠିକ୍ ଅଛି। ଆର ସ୍ମେଲଟା ଟିକେ ଅଲଗା ପ୍ରକାର ବି ଆସୁଛି। କୁନ୍ଦୁରି ଆଳୁ ଗୋଟେ ଭଜା ଟିକେ ରହୁଛି, ପୁରା ଜବରଦସ୍ତ ଲାଗୁଛି। କହିଦେଉଛି, ଆପଣ ଯଦି ଖାଲି ପଖାଳ ଖାଇବେ, ଆଉ କୌଣସି ବି ସାଇଡ଼୍ ଆଇଟମ୍ ଆପଣଙ୍କୁ। ଏଇଟା ରହୁଛି ବେସନ ଆଳୁ ତରକାରୀ, ଖାଲି ପିସ୍ ଖାଲି ଦେଖନ୍ତୁ, କେତେ ଗୋଟେ ପିସ୍। ଏଇଟା ଆଳୁ ଭର୍ତ୍ତା ସହିତ ଯାହା ଯାହା ଦରକାର ଆଇଟମ୍ ମଉସା ମାଉସୀ ପୁରା ବାଗେଇକି ପୁରା କରୁଛନ୍ତି। ଲୋକଙ୍କ ମନକୁ ଚାହିଁକି ହିଁ ସବୁ ଜିନିଷ ମଉସା ମାଉସୀ ଏଠି କରନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କଟକ ଏରିଆ ଭିତରେ ଯଦି ଅଛନ୍ତି, କଟକ ନିଆଳି ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ଦେଶୀ ଖାଦ୍ୟ ଯଦି ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଠିକି ଆସନ୍ତୁ। ମଉସା ମାଉସୀଙ୍କର ଗୋଟେ ଦେଶୀ ଖାଇବା ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଠି ଆସନ୍ତୁ। ଭେଜ୍ କିମ୍ବା ନନଭେଜ୍ ଯଦି ଟ୍ରାଏ କରନ୍ତୁ, ପୁରା ଅଲଗା ପ୍ରକାର ଆପଣମାନଙ୍କୁ ଲାଗିବ। ଆଉ ଏଇ ଯେଉଁ ଭାତର କ୍ୱାଲିଟି ହିଁ ପ୍ରଥମରୁ ପୁରା ବାରି ପାଇଲି ଯେ ମାନେ ପଖାଳ ହିଁ ଆକୁ ହିଁ କହନ୍ତି ପାଖାପାଖି। ପୁରା ଘରୋଇ ଖାଦ୍ୟ ଏଠି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ତ ମୁଁ ମାଉସୀ ମଉସାଙ୍କ ଯାହା ବି ଆଇଟମ୍ ଟ୍ରାଏ କଲି, ମାନେ ଘୁମିଆର ହିଁ କୌଣସି ପ୍ରଶ୍ନ ଉଠୁନି, ଠିକ୍ ଅଛି। ଆପଣମାନେ ଯାହା ବି ଖାଇବେ, ମୁଁ ପୁରା ଲେଖିକି ଯାଉଛି ପୁରା, ଆପଣମାନେ ମୋତେ ତାପରେ ଖାଇକି ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ, ତାପରେ କହିବେ ଯେ କି ଭାଇ ସତ କହୁଥିଲା କି ମିଛ କହୁଥିଲା, ଠିକ୍ ଅଛି। ମୁଁ ଯାହା ବି ଖାଇଲି, ଦେଖନ୍ତୁ ପ୍ଲେଟ୍ ପୁରା ଶେଷ, ପୁରା ଅଲଗା ପ୍ରକାର ପୁରା ଟେଷ୍ଟ ଲାଗୁଛି। ଆଉ ପେଟ ଥଣ୍ଡା, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି, ଠିକ୍ ଅଛି। ଆପଣମାନେ ଯଦି ଅଛନ୍ତି କଟକର ନିଆଳି ଏରିଆ ଭିତରେ, ଯଦି ଅଛନ୍ତି, ଗୋଟେ ବଢ଼ିଆ ଫେମସ୍ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଦେଶୀ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମଉସା ମାଉସୀଙ୍କ ହୋଟେଲକୁ ଆସନ୍ତୁ।
ଆଗକୁ ଆଉ କ'ଣ ଏମିତିଆ ଯାହା ଦୁଃଖ ସୁଖ ଚାଲିବ, ସେମିତି ଚାଲିବ ଚାଲିବ ଆଉ।
ମଟନଟା ମଉସା କେବଳ ବୁଧବାର ଶୁକ୍ରବାର ରହୁଛି ନା?
ଆଜ୍ଞା।
ଆଉ ଯାହା ବି ଆଇଟମ୍ ଯେମିତି ରହିଲା?
ଏଇଟା ତ ରେଗୁଲାର ଏଇଟା ଆଇଟମ୍।
ନନଭେଜ ଯେମିତି ଆମର ରହିଲା, ମାଛ ମିଲଟା ଯେମିତି ରହୁଛି 70 ଟଙ୍କା, ଚିକେନ ମିଲଟା ଯେମିତି ରହୁଛି 100 ଟଙ୍କା, ଆଉ ପଖାଳ ମିଲଟା ରହୁଛି 60 ଟଙ୍କା।
ଆଜ୍ଞା।
ଆଉ ଆମର ମଟନ ମିଲଟା କେମିତି କଣ ରହୁଛି?
ମଟନ୍ ମିଲ୍ 180, 200 ଟଙ୍କା ଏମିତିଆ ନେଉଛୁ ଆଉ।
ତା ପିସ୍ ଅନୁସାରେ ଆଉ ଦଉଛନ୍ତି, ଚାରି ପିସ୍ ଦଉଛନ୍ତି।
ଚାରି ପିସ୍ ଦେଉଛୁ ଆଉ।
ଆଜ୍ଞା, ପୁରା।
ଆଜ୍ଞା।
ଆପଣ ଖାଇବା ପରେ ମତେ ଶାନ୍ତି। ଯୋଉଟା ପରିଶ୍ରମ କରୁଛନ୍ତି ମଉସା ମାଉସୀ ଆପଣ, ତାର ଯୋଉ ଫଳଟା ଏଠି ମିଳିଲା। କାରଣ କଷ୍ଟର ଯଦି ଫଳଟା ମିଳିଗଲା ନା, ତାହେଲେ ଆପଣଙ୍କୁ ପୁରା ଗୋଟେ ଶାନ୍ତି ଲାଗିବ, ନାଇଁ ମୁଁ ପରିଶ୍ରମ କରିକି ଯାଉ ଲୋକମାନଙ୍କୁ ଟିକେ ଶାନ୍ତି ମୁଁ କରିପାରିବି।
ଆଜ୍ଞା ଆଜ୍ଞା
ଠିକ ନା ମାଉସୀ, ଭୁଲ?
ହଁ, ଶାନ୍ତି। ଆପଣଙ୍କୁ ଶାନ୍ତି ଲାଗିଲା ନା ନାଇଁ?
ହଁ, ମତେ ବଢ଼ିଆ ଲାଗିଲା। ମାନେ ପ୍ରଥମ ବାଇଟ୍ରୁ ଯୋଉ ପଖାଳଟା ଖାଇଲି, ଯୋଉ ଖଟା ଅଂଶଟା, ଏଇଟା ପ୍ରାୟ ଜାଗା ଦେଖିବାକୁ ମିଳିନି। ତା ଯୋଉ ସ୍ମେଲଟା, ସେଇ ସ୍ମେଲଟା ମତେ ହିଁ ପୁରା ବାରି ଗଲି ଯେ ନାଇଁ, ଏଇଟା ପ୍ରକୃତ ପଖାଳ। ହଉ ମଉସା, ରହିଲି, ନମସ୍କାର।
ଆଜ୍ଞା, ନମସ୍କାର।
ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଗଲା। ଗୋଟେ ମଉସା ମାଉସୀଙ୍କର ଗୋଟେ ଦେଶୀ ଖାଇବା ଆଜି ଗୋଟେ ଖାଇଲି ପଖାଳ, ଯାହାର ପ୍ରାଇସ୍ ନେଉଛନ୍ତି ମାଉସୀ ଆମର 60 ଟଙ୍କା ଲେଖା। ଆଉ ଖାଇବା ମୁଁ କହିଦେଉଛି ଆପଣମାନଙ୍କୁ, ଯେବେ ଯଦି ଆସୁଛନ୍ତି, ଯଦି ଆପଣମାନେ କଟକର ନିଆଳି ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ସାତ୍ୱିକ ଭୋଜନ ଯଦି ଗୋଟେ ଦେଶୀ ଖାଇବା ଚାହୁଁଛନ୍ତି, ଡେଫିନେଟଲି ମା ତାରିଣୀ ହୋଟେଲକୁ ଆସନ୍ତୁ। ଆଉ ମୁଁ ଖାଇବା କହିଦେଉଛି, ମାନେ ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ସହିତ କହିଦେଉଛି, ଲେଖିକି ଯାଉଛି, ମାନେ ପଖାଳ ଖାଇବେ, ତାପରେ ମୋତେ ଆସିକି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ ଯେ ନାଇଁ ଭାଇ, ଠିକ୍ କହୁଥିଲା କି ଭୁଲ କହୁଥିଲା। ମାନେ ଏକ ନମ୍ବର ଆପଣମାନଙ୍କୁ ଲାଗିବ। ଆଉ ମଉସା ମାଉସୀ ଯେହେତୁ ଏତେ ପରିଶ୍ରମ କରୁଛନ୍ତି, ଯେମିତିକି ମାନେ ମଉସାଙ୍କୁ ଯେତିକି ବୟସ ହେଲାଣି 58 ବୟସ, ଆଉ ମାଉସୀଙ୍କୁ ହେଲାଣି ସେଇ 53 ବୟସ ହେଲାଣି, ତଥାପି ମଉସା ମାଉସୀ ଏଠି ସଂଘର୍ଷ କରୁଛନ୍ତି। ତା ବାଦ ବି ତାଙ୍କ ଦୁଇ ପୁଅ ଯେମିତି ରହୁଛନ୍ତି, ବଡ଼ ପୁଅ ଏବଂ ସାନ ପୁଅ। କହିବାକୁ ଗଲେ ଏଇଟା ପୁରା ଫ୍ୟାମିଲି ଉପରେ ସବୁ, ମାନେ କହିବାକୁ ଗଲେ ପ୍ରିପାରେସନ୍ ପୁରା ଫ୍ୟାମିଲି ମିଶିକି ସବୁ ଏଠି କରୁଛନ୍ତି। ଆଉ ମୋତେ ଓଭରାଲି ଭଲ ଲାଗିଲା ମାଉସୀଙ୍କର ହସ ଯେମିତି, ତାଙ୍କର ମଉସାଙ୍କ ହସ ଯେମିତି ଗୋଟେ ମିଶିଲା ଟାଇପ୍ର ଗୋଟେ ମୋତେ ଲାଗିଲା। ଆଉ ଖାଇବା କହିବାକୁ ଗଲେ A1 ନାଇଁ। ଆଉ ଯେମିତିକି ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଭାଇ ଭଉଣୀ ମୋର ଅନୁରୋଧ ଦେଇକି ଯଦି ଭଲ ଲାଗିବ ଭିଡ଼ିଓଟା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ଆଉ ମଉସା ମାଉସୀଙ୍କୁ ଟିକେ ସପୋର୍ଟ କରନ୍ତୁ, ଯିଏକି ତାଙ୍କର 8 ମାସ ହେଲାଣି ତାଙ୍କର ହୋଟେଲଟା ମାନେ କହିବାକୁ ଗଲେ ହେଲାଣି। ତ ପ୍ଲିଜ୍ ଭାଇ ଭଉଣୀମାନେ ପୁରା ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏଠିକି ଆସନ୍ତୁ, ମଉସା ମାଉସୀଙ୍କର ହାତ ତିଆରି ଖାଇବା ଖାଆନ୍ତୁ। ଏ ଥିଲା ଆଜିର ଛୋଟିଆ ଫୁଡ଼ ବ୍ଲଗ୍। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ମୁଁ ଲୋକେସନ୍ କହିଦେଉଛି, ଠିକ୍ ଅଛି? ଏଇଟା ଦେଖିପାରୁଥିବେ, ଲୋକେସନ୍ ଆପଣମାନଙ୍କୁ କହିଦେଉଛି। ଆଗଟା ରହୁଛି ଆମର ନିଆଳି ରୋଡ଼, ଠିକ୍ ଅଛି? ଆପଣମାନେ ଯେତେବେଳେ ନିଆଳି ରୋଡ଼ରୁ ସିଧା ଆସିବେ, 10-15 କିଲୋମିଟର ଆଗକୁ ଆସିଲେ ଆପଣଙ୍କୁ ମିଳିବ ଏଠି ମା ତାରିଣୀ ହୋଟେଲ, ଠିକ୍ ଅଛି? ଏଇଟା ରହୁଛି ଆମର ମା ତାରିଣୀ ହୋଟେଲଟା ରହୁଛି ଆଉ, ଠିକ୍ ଅଛି?